ଜି ସାର୍ଥକରେ ନୂଆ ବର୍ଷରେ ନୂଆ ଆରମ୍ଭ। ଜାନୁଆରୀରୁ ଦେଖିବେ ତିନୋଟି ନୂଆ କାର୍ଯ୍ୟକ୍ରମ। ଓଡ଼ିଶାର ନମ୍ବର ୱାନ୍ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ଓଡ଼ିଶାର ସଂସ୍କୃତି ଐତିହ୍ୟରେ ଅନୁପ୍ରାଣିତ ଓ ପ୍ରଗତିଶୀଳ ଓଡ଼ିଶା ମହିଳାମାନଙ୍କ ସହ ଦୀର୍ଘ ଦିନରୁ ସୁସମ୍ପର୍କକୁ ମଜବୁତ କରିବା ପାଇଁ ସବୁବେଳେ ଚେଷ୍ଟାରତ। ସେହି ପରିପ୍ରେକ୍ଷୀରେ ନୂଆ ବର୍ଷରେ ନୂଆ ଆରମ୍ଭ କରିଛି ଦୁଇଟି ମେଗା ଧାରାବାହିକ। ଜାନୁଆରୀ 22 ତାରିଖରୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସନ୍ଧ୍ୟା 7ଟାରୁ ଦେଖିବେ ମେଘା ଧାରାବାହିକ ମଧୁର ସଂସାର। ଆଦର୍ଶ ଯୌଥ ପରିବାର ନହେଲେ ବି ଏକ ଓଡ଼ିଆ ଭରଦ୍ୱାଜ ପରିବାରର କାହାଣୀକୁ ଦେଖିବାକୁ ପାଇବେ ଦର୍ଶକ। ମଧୁ ଜଣେ ସରଳ ଓ ଖୋଲା ମନୋଭାବୀ ଝିଅ ପାଇଛନ୍ତି ମାନସ, ଯିଏକି ସାମାଜିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇଥିବା ଜଣେ ପୁଅ। ତେବେ ସେମାନଙ୍କର ଯୌଥ ପରିବାର ମଧୁର ହେଇପାରିବ କି ନାହିଁ, ତାହା ହେଉଛି ମଧୁର ସଂସାରର ମୂଳ ବିଷୟବସ୍ତୁ। ଭକ୍ତି ପଟ୍ଟନାୟକ ମଧୁ ରୂପରେ ନଜର ଆସୁଥିବା ବେଳେ ତାଙ୍କ ସାଙ୍ଗରେ ରହିବେ ଓଡ଼ିଆ ଟେଲିଭିଜନ ଦୁନିଆର ଲୋକପ୍ରିୟ ନାୟକ ଆଦିତ୍ୟ, ଯିଏ ଦେଖାଦେବେ ମାନସ ଭୂମିକାରେ। ଜାନୁଆରୀ 22 ସନ୍ଧ୍ୟା 8ଟାରୁ ହେବାକୁ ଯାଉଛି ମେଘା ଧାରାବାହିକ ଶ୍ରୀ। ନିଜ ପିତାମାତାଙ୍କ ସମାଜରେ ସମ୍ମାନ ରକ୍ଷା କରିବା ପାଇଁ ନିଜର ଭଉଣୀର ଝିଅ ମିଠିକୁ ଆପଣେଇ ନିଅନ୍ତି ଓ ନିଜେ ଚାକିରି କରି ମିଠିର ସବୁ ଦାୟିତ୍ୱ ନିଅନ୍ତି। ସମୟକ୍ରମେ ଜଣେ ବଡ଼ ବ୍ୟବସାୟୀ ରାଜକୁ ଭେଟନ୍ତି, ଯିଏ ନିଜ କାମ କରୁଥିବା ଅଫିସର ବସ୍ ଓ ଧୀରେ ଧୀରେ ରାଜ ଓ ଶ୍ରୀଙ୍କ ମଧ୍ୟରେ ପ୍ରେମ ଗଢ଼ି ଉଠୁଛି। କିନ୍ତୁ ସେମାନଙ୍କର ପ୍ରେମ ସାମାଜିକ ଭାବନାକୁ ନେଇ ଅସୁବିଧାର ସମ୍ମୁଖୀନ ହୁଏ। ସେପଟେ ମିଠିର ଦାୟିତ୍ୱ। ତେବେ କାହାଣୀ ଏଇଠୁ ଆରମ୍ଭ ମାତ୍ର। ଓଡ଼ିଶାର ଲୋକପ୍ରିୟ ଡ୍ୟାନ୍ସ ଷ୍ଟାର ହରିହର ଦାସ ପ୍ରଥମ ଥର ପାଇଁ ଏହି ମେଘା ଧାରାବାହିକରେ ନଜର ଆସୁଥିବା ବେଳେ ତାଙ୍କ ସାଙ୍ଗରେ ରହିବେ ଓଡ଼ିଆ ଟେଲିଭିଜନ ଦୁନିଆର ଲୋକପ୍ରିୟ ନାୟିକା ଦେବିକା ଅରୁନ୍ଧତୀ।
ନୂଆ ସିରିଏଲ୍ ଆସୁଛି ଶ୍ରୀ, ଭିନ୍ନ ଏକ କାହାଣୀ, ଯେମିତି ଆମ ପଛପଟେ ଦେଖିପାରୁଥିବେ, ମମତାର ଏକ ଭିନ୍ନ କାହାଣୀ। ସୋ ମୋର ଚରିତ୍ର ହେଉଛି ହିରୋର ବନ୍ଧୁ, ତାର back support, positive character and ସବୁ କ୍ଷେତ୍ରରେ ମୁଁ ତାକୁ ସାହାଯ୍ୟ କରୁଛି। ତାର ଲାଇଫ୍ ଆରମ୍ଭ କରି ଲଭ୍, ଫ୍ୟାମିଲି, ଏଭ୍ରିଥିଙ୍ଗରେ ସେ ଏ ଟୁ ଜେଡ଼୍ ମୋ ସହିତ ସେୟାର କରୁଛି ଆଣ୍ଡ ମୁଁ ତାକୁ ଫୁଲି ସପୋର୍ଟ ଦେଉଛି। ଆଉ ମୋର ନାୟିକା ଭାବରେ ଅଭିନୟ କରୁଛନ୍ତି ବବଲି, ଯାହାକୁ ଆପଣ ବହୁତ ସାରା ସିନେମା ଆଉ ଆଲବମରେ ଦେଖିଥିବେ।
ନାୟିକା, କ'ଣ କହିବେ ନୂଆ ସିରିଏଲ୍?
ନିଶ୍ଚୟ ଭାବେ ନୂଆ ସିରିଏଲ୍ ଶ୍ରୀ, ମମତାର ଏକ ଭିନ୍ନ କାହାଣୀ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଏଇଟା ମୋର ପ୍ରଥମ ସିରିଏଲ୍ ହେବ ଟିଭି ଇଣ୍ଡଷ୍ଟ୍ରି ପାଇଁ। ମୁଁ ଆଗରୁ କେବେ କରିନଥିଲି, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ବାକି ରହିଲା କ୍ୟାରେକ୍ଟର, ମୋର କ୍ୟାରେକ୍ଟର ନାଁ ହେଉଛି ନିହାରିକା। ଆମର ଯେଉଁ ଅଛନ୍ତି ଶ୍ରୀଙ୍କର ବେଷ୍ଟ ଫ୍ରେଣ୍ଡର କ୍ୟାରେକ୍ଟର କରୁଛି। ଯେମିତିକି ଏଇଟା ଗୋଟେ ପଜିଟିଭ୍ କ୍ୟାରେକ୍ଟର। ପଜିଟିଭ୍ କ୍ୟାରେକ୍ଟର ସହିତ ମାନେ ପୁରା ସପୋର୍ଟ ଯାହାକୁ କୁହନ୍ତି, ବ୍ୟାକବୋନ୍ ଯେଉଁଟା କୁହନ୍ତି, ସବୁ କ୍ଷେତ୍ରରେ ତାକୁ ସପୋର୍ଟ କରିବା, ତାର ପ୍ରୋଟେକ୍ଟ କରିବା ଆକ୍ଚୁଆଲି। ତ ଏମିତି ହିଁ କ୍ୟାରେକ୍ଟର ଅଛି ମୁଁ ଭାବୁଛି।
ନାଁ କ'ଣ, ପୁରା ନାଁ କ'ଣ?
ସନାୟା ବେବର୍ତ୍ତା। ରିଅଲ୍ ନାଁ ହେଲା ସନାୟା ବେବର୍ତ୍ତା, କିନ୍ତୁ ସିରିଏଲ୍ରେ ହେଲା ମିଠି।
ଆକ୍ସନ୍ ମିଠି ଆଣ୍ଡ ମିଠିଙ୍କର ବହୁତ ଗୋଟେ ସୁନ୍ଦର କ୍ୟାରେକ୍ଟରଟେ ଅଛି। ପ୍ଲସ୍ ମିଠିଙ୍କ ମୋ ସହିତ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ବଣ୍ଡିଂ। ମିଠି ବି ଡାନ୍ସ କରନ୍ତି ଆଣ୍ଡ ମୁଁ ଯେତେବେଳେ ମିଠିକୁ ଦେଖେ ତ ମୁଁ ଗୋଟେ ଏସ୍ପାୟାରିଂ ଗୋଟେ ଡାନ୍ସର ଥାଏ, କିନ୍ତୁ ପରିସ୍ଥିତି ସହିତ ପଡ଼ିକି ମୁଁ ବିଜନେସ୍ ମ୍ୟାନ୍ ହେଇଯାଇଛି। କିନ୍ତୁ ଯେଉଁ ଇଚ୍ଛାଟା ଥିଲା ଯେ ଡାନ୍ସର ହେବାର, ମିଠିକୁ ଦେଖିଲା ପରେ ପୁଣି ଆଉ ଥରେ ସେ ଇଚ୍ଛାଟା ଜାଗ୍ରତ ହେଇଯାଉଛି ଭିତରେ, ମନ ଭିତରେ। So it's a different kind of story.
ଆପଣଙ୍କର ଡ୍ୟାନ୍ସ ଆପଣଙ୍କୁ ପିଛା ଛାଡ଼ୁନି?
ନା, ଛାଡ଼ିବନି, ସେ ଛାଡ଼ିବନି। ସେ ଆଗରୁ ଯାହା ରହିଯାଇଛି ସେ ରହିବ ଟିକେ ଟିକେ।
କେମିତି ଏଣ୍ଟ୍ରି, ମାନେ ଆପଣମାନେ ତ ଆଡ଼ଜଷ୍ଟ କରିକି କରିଦେଉଥିବେ, ଛୁଆମାନେ କେମିତି ସିରିଏଲ୍ ସେଟ୍ରେ ନିଜକୁ?
ନାଇଁ, ମିଠି is very understanding. ଟିକେ ପ୍ରୋମୋରେ ଟିକେ
ଓଡ଼ିଆ ମହିଳାମାନଙ୍କର ସଂସ୍କୃତି ଏବଂ ସରଳତାକୁ ପ୍ରତିଫଳିତ କରୁଥିବା ଚରିତ୍ର, ଅସାଧାରଣ କାହାଣୀ ଜି ସାର୍ଥକ ସଦାସର୍ବଦା ତାର ଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ଦର୍ଶକଙ୍କୁ ଦେଖାଇ ଆସିଛି। ଏଥର ନୂଆ ବର୍ଷରେ ସେହିପରି ନୂଆ କାହାଣୀ ଜି ସାର୍ଥକ ଜାରି ରଖିବ ଓଡ଼ିଆ ଦର୍ଶକମାନଙ୍କ ମନୋରଞ୍ଜନ ଯାତ୍ରା ବୋଲି କହିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଂ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।